ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ପାର୍ଟ 4 ଭିଡ଼ିଓ ଏପିସୋଡ଼ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ନେଇକରି ଆସିଛି, ଯେଉଁଟା ବିଗତ ବର୍ଷମାନଙ୍କରେ ଆସିଛି ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନ ମୁଁ ନେଇକରି ଆସିଛି। ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ପ୍ରଥମ ପ୍ରଶ୍ନ, ଯେଉଁଟାକି ଆମର OSSC LDC ଏକ୍ଜାମ୍ରେ ଆସିଥିଲା ଏହି ପ୍ରଶ୍ନ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଏଥିରେ କହି ରଖିବି, OSSSC OSSSକୁ ଯେତେ ବି ଏକ୍ଜାମିନେସନ୍ ଆମର କଣ୍ଡକ୍ଟ ହେଇଛି ବିଗତ ବର୍ଷମାନଙ୍କରେ, ସେଇ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଦେଖନ୍ତୁ, what is 28% of 36% of 5/7 5000? ଦେଖନ୍ତୁ ଫ୍ରେଣ୍ଡ, 5000ର 5/7 ଅଂଶର 28% ଓ 36% ନିର୍ଣ୍ଣୟ କର। ଦେଖନ୍ତୁ, ଏଭଳି ପ୍ରଶ୍ନରେ ଆପଣ କିଛି କରିବାର ଦରକାର ନାହିଁ। ଆପଣ ପ୍ରଥମରେ ଯାହା ବି ଦେଇଛି ପ୍ରତିଶତ ଭ୍ୟାଲୁରେ, ପ୍ରଥମେ ଦେଇଛି 28%, ବୁଝିଲେ? ମାନେ ପ୍ରତିଶତ ହଟିଗଲା ପରେ ତଳେ ଆସିଲା 100। ଅଫ୍ କା ମତଲବ, ଅଫ୍ର ଅର୍ଥ ହେଲା ଗୁଣନ। 36 ବଟେ 100, ପ୍ରତିଶତ ହଟିଗଲା ପରେ 100 ଆସିଲା। ତାପରେ ଦେଇଛି 5, ଅଫ୍ ଦେଇଛି, ପୁଣି ଅଫ୍ର ମତଲବ ଗୁଣନ, 5 ବଟେ 7, ଗୁଣା ପରେ 5 ବଟେ 7, ତାପରେ 5000। ଫ୍ରେଣ୍ଡସ୍, 5000ର 5/7 ଅଂଶର 28%, 36% ନିର୍ଣ୍ଣୟ କର। ଦେଖନ୍ତୁ, ତାପରେ ଆମେ କାଟିବା। ଏଇଟା ଦୁଇଟା ଶୂନ କଟିଗଲେ, ଏ ଆପସରେ କଟିଯିବେ, ଇଏ କଟିଗଲା, ଇଏ କଟିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 7 ଏକମ 7, 7 ଚଉ 28, 5 ଏକମ 5, 5 ଗୁଣା 10 और 2 ଦୁନେ 4। ଫ୍ରେଣ୍ଡସ୍, ଏ ଆପଣଙ୍କର ଆନ୍ସର୍ ଆସିଯିବ 2 ଗୁଣନ 36 ଗୁଣନ 5। ଏ ଫ୍ରେଣ୍ଡ ଆସିଯିବ ଆପଣଙ୍କର ଟୋଟାଲ୍ 360 ଆସିଯିବ ଫ୍ରେଣ୍ଡସ୍। 5 ଦୁନା 10, 360 ଆସିଯିବ ଆନ୍ସର୍ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଯେତେବେଳେ ଏଇ ଜିନିଷକୁ ଏଇଟା ଗୋଟେ ସିମ୍ପଲ୍ ଅଛି ଫ୍ରେଣ୍ଡସ୍, ବହୁତ ବେସିକ୍ ପ୍ରଶ୍ନ ଥିଲା ଏଇଟା। ଦେଖନ୍ତୁ, ଆପଣ ବୁଝିଲେ ତ? ଯଦି ଆପଣଙ୍କୁ ଅସୁବିଧା ହେଉଛି, ମୋତେ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆମର ଦ୍ୱିତୀୟ ପ୍ରଶ୍ନ, what percent of 7.2 kilogram is 18 gram? 7.2 କିଲୋଗ୍ରାମର କେତେ ପ୍ରତିଶତ 18 ଗ୍ରାମ ଅଟେ? ପ୍ରଶ୍ନଟାକୁ ଆପଣ ଦେଖନ୍ତୁ, ଏମିତି ହୁଏ ପ୍ରଶ୍ନକୁ ଯେତେବେଳେ ଆମେ ସମାଧାନ କରୁ, ପ୍ରଶ୍ନକୁ ନ ବୁଝିକିରି ହଠାତ୍ ଆମେ କରୁ ଏମିତି 18 ବଟେ 72, ମାନେ ଏମିତି ଓଲଟା ପାଲଟା ହେଇଯାଏ। ଆମର ଯେଉଁ ଜାଗାରେ ଆମର ଲବ ରହିବା କଥା, ସେ ଜାଗାରେ ନ ରହି ହରରେ ରହିଗଲେ, ମାନେ ଲବ ହର ଏପଟେ ସେପଟେ ହେଇଗଲେ ପ୍ରଶ୍ନର ଆନ୍ସର୍ଟା ଭୁଲ ଆସିବ। ଆପଣ ପ୍ରଥମେ ପ୍ରଶ୍ନକୁ ବୁଝିବେ, ତାପରେ ଯାଇକିରି ଯାହା କରିବେ କରିବେ, ସମାଧାନ କରିବେ। What percent of 7.2 kilogram? ଦେଖନ୍ତୁ, ଏଥିରେ ଆମର ୟୁନିଟ୍ ଦେଇଛି, ଏଥିରେ ଗ୍ରାମ ଅଛି, ଏଥିରେ କିଲୋଗ୍ରାମ ଅଛି, ଏଥିରେ ଗ୍ରାମ ଅଛି। ପ୍ରଥମେ ଆପଣ ଗ୍ରାମରେ ଛୋଟକୁ ଆଣିବେ। ପ୍ରଥମରେ କିଲୋଗ୍ରାମ ହେଲା ବଡ଼ ୟୁନିଟ୍, ତାଠାରୁ ଛୋଟ ୟୁନିଟ୍ ହେଉଛି ଗ୍ରାମ। କିଗ୍ରାରୁ ଆପଣ ଗ୍ରାମକୁ ଆଣିବେ। ଦେଖନ୍ତୁ, 1000 ଗ୍ରାମ, 1000 ଗ୍ରାମ ସମାନ 1 କେଜି ହେଉଛି। ତ ଦେଖନ୍ତୁ, ଏଥିରେ 7.2 କିଲୋଗ୍ରାମ ଅଛି। 7.2 କିଲୋଗ୍ରାମକୁ ଆମେ 1000ରେ ଗୁଣନ କଲେ ଇଏ ହେଇଗଲା ଆମର 7200 ଗ୍ରାମ। ପ୍ରଶ୍ନ ଅନୁସାରେ 7200 ଗ୍ରାମ 18 ଗ୍ରାମର କେତେ ପ୍ରତିଶତ ଅଟେ? ମାନେ 7200 ଗ୍ରାମର କେତେ ପ୍ରତିଶତ ହେଉଛି 18 ଗ୍ରାମ? ଏଥିରେ ଓଲଟା ପ୍ରଶ୍ନ ପଚାରିଛି। ଦେଖନ୍ତୁ, 18 ଗ୍ରାମ, 7200 ଗ୍ରାମ, 7000, 7.2 କିଲୋଗ୍ରାମ ୟାନି 7200 ଗ୍ରାମ, 7200 ଗ୍ରାମର କେତେ ପ୍ରତିଶତ 18 ଗ୍ରାମ ଅଟେ? ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଏଠି। ତାପରେ ଆପଣ ଯାହା ଆମର ଭଗ୍ନାଂଶରେ ପରିଣତ ହେଇଗଲା, ଆମେ 100% ସହିତ ଗୁଣନ କଲେ ଇଏ ଆସିଯିବ ଆମର ଆନ୍ସର୍। କିନ୍ତୁ ଏଇ କାଲକୁଲେସନକୁ ଯଦି ଆମେ ଏମିତି କରିଥାନ୍ତି, 7200 ଗ୍ରାମ ବଟେ 18 ଗ୍ରାମ, ତ ଆନ୍ସର୍ ନିହାତି ଭାବରେ ଗଲତ ଆସିଥାନ୍ତା, ଭୁଲ ଆସିଥାନ୍ତା ଆନ୍ସର୍। ବୁଝିପାରିଲେ କାହିଁକି ମୁଁ ତଳେ ନେଲି ଗ୍ରାମ? ନା, ଏଥିରେ ଆମକୁ 7.2 କିଲୋଗ୍ରାମର କେତେ ପ୍ରତିଶତ, 7.2 କିଲୋଗ୍ରାମର କେତେ ପ୍ରତିଶତ ହେଉଛି 18 ଗ୍ରାମ, ତାର ପଚାରିବାର ପ୍ରଶ୍ନର ସେନ୍ସକୁ ଆପଣ ବୁଝିବେ, ତାପରେ ଆନ୍ସର୍ କରିବା ପାଇଁ ପ୍ରୟାସ ରଖିବେ। ତାପରେ ଏଇଟା କଟିଯିବ, ଏଇଟା ଆନ୍ସର୍ ଆସାନରେ ଆସିଯିବ। ତାପରେ 18 ଏକମ 18, 18 ଚାଉ 72, 1.4% ଆସିଯିବ ଆନ୍ସର୍। ଯଦି ଆପଣଙ୍କୁ 0.25% ଯଦି ଅପସନ୍ରେ ଦେଇଛି, ତ ଏଇ ଅପସନ୍ଟା ବି ଆନ୍ସର୍ ହେଇଯିବ। ଏଟାକୁ ହରଣ କଲି ମୁଁ, ଏ ହରଣ କଲା ପରେ ଏତିକି ବାହାରୁଛି, 0.25% ଆସିବ ଫ୍ରେଣ୍ଡସ୍। ବୁଝିଗଲା? ବୁଝିଗଲା ଫ୍ରେଣ୍ଡସ୍? ସେଇଥିପାଇଁ ମୁଁ 0.25% ଲେଖିଲି। ଏବେ ବର୍ତ୍ତମାନ ଯିବା ଆମର 3 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର 3 ନମ୍ବର ପ୍ରଶ୍ନ, 45% of 300 plus root over equal to 56% of यानी 750, यानी 750।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକିର ଭ୍ୟାଲୁ ଯେତିକି, ଏହାର ଭ୍ୟାଲୁ ବି ସେତିକି, ଇକ୍ୱାଲ୍ ବରାବର କଣ୍ଡିସନରେ ଦେଇଛି। ଆଉ ଏଥିରେ ଏଇ ଜାଗାରେ ଆମେ କେଉଁ କେଉଁ ସଂଖ୍ୟା ଆସିଲେ ତାର ସମାନ ଫିଲ୍ଅପ୍ ହେବ, ତାର ସେନ୍ସ ହେଉଛି ଏହା। ପ୍ରଶ୍ନରେ ଏଇ ଆମର ରୁଟ୍ ଓଭରରେ କେଉଁ ଜିନିଷ, କେଉଁ ସଂଖ୍ୟା ଆସିଲେ ଏ ଦୁଇ ଜଣଙ୍କର ଭ୍ୟାଲୁ ଇକ୍ୱାଲ୍ ହେବ। ଦେଖନ୍ତୁ, ଏଭଳି କଣ୍ଡିସନରେ ଯାହା ବି ଆମକୁ ପ୍ରତିଶତରେ ଦେଇଛି, ଆମକୁ 45% ଦେଇଛି, ପ୍ରତିଶତ ଚିହ୍ନ ହଟିଗଲା ପରେ ତଳେ ଆସିଲା 100। ଅଫ୍ର ଅର୍ଥ ହେଉଛି ଗୁଣନ। ତାପରେ ଦେଇଛି 300 ରୁଟ୍, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲି। ଆଉ ଯାହା ବି ରୁଟ୍ ଓଭର୍ ଅଛି, ମୁଁ ସେ ଜାଗାରେ ଏକ୍ସକୁ ନେଇଗଲି। ମନେକର ମୁଁ ଏକ୍ସ ନେଲି ଏଥିରେ। ତାପରେ 56%, ପୁଣି ଚିହ୍ନ ହଟିଗଲା ପରେ ତଳେ ଆସିଲା 100, ଅଫ୍ର ମତଲବ ଗୁଣନ, ତାପରେ 750। ଦେଖନ୍ତୁ, ତାପରେ ଆମେ କଟିଯିବ ଏଇଟା, 100 ତିରି 300 ଆଉ 45 45 ତିରି ହେଇଗଲା ଆପଣଙ୍କର ଏଇଟା, 3 ପଞ୍ଚା 15, 3 ଚଉ 12, 1 13। ତାପରେ ରୁଟ୍ ଓଭରର ଏକ୍ସ, ତାପରେ ଇଏ ବି କଟିଯିବ, 0 0 କଟିଯିବ, 5 ଦୁନେ 10, 5 ଦୁନେ 10 ଆରୁ 15 ପଞ୍ଚା 75। ଏ ଫ୍ରେଣ୍ଡସ୍, ଇଏ ବି କଟିଯିବ 28ରେ। ତାପରେ 28 ଗୁଣନ ଆପଣଙ୍କର 15 କାଲକୁଲେସନ୍ କରିବେ, 40, 5 ଦୁଣେ 10, 4 14, 8 1 8, 2 1 2, 0, 8 4 12, 2 1 3, 420। ଇଏ ହେଇଗଲା 420। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପ୍ଲସ୍ରେ ଅଛି, ଏପଟେ ଏ ସାଇଡ଼୍ରେ ନେଇଯିବା ଆମେ। ରୁଟ୍ ଏକ୍ସର ରୁଟ୍ ଓଭର 420 ମାଇନସ୍ 135, ଯାହା ବି ଆସିବ ତାପରେ ଆପଣ ସବଟ୍ରାକ୍ଟ କରି ବିୟୋଗ କରିବେ। 5, 11ରୁ 3 ଗଲେ 8, আর ଇଏ ହେଲା 2। ଦେଖନ୍ତୁ friends, root x equal to 285, 285। ଯେତେବେଳେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଆପଣ ନଜର ରଖିବେ, ଯେତେବେଳେ ଆପଣଙ୍କ ରୁଟ୍ ଓଭର କଟିଯିବ, ରୁଟ୍ ଓଭର ଉଠିଗଲା ପରେ ଏକ୍ସ ଇକ୍ୱାଲ୍ ଟୁ ତାର ଏଥିରେ କ'ଣ ହେଇଯିବ? ସ୍କୋୟାର ହେଇଯିବ, ଏତିକିର ସ୍କୋୟାର ହେଇଯିବ। ଆମେ ସ୍କୋୟାର ଆପଣ ବାହାର କରିବେ, ଗୁଣନ କରିବେ ଆଉ 285, 285 ଯାହା ବି ଆସିବ ସେ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ ଆସିବ 81225। ଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ତୃତୀୟ ପ୍ରଶ୍ନ ଥିଲା। ପୁଣି ଆମେ ଯିବା ଏବେ ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ଆପଣ ଗୋଟିଏ ଜିନିଷ ଏଥିରେ ଅନୁଧ୍ୟାନ କରନ୍ତୁ, କେଉଁ ଭଳି ପ୍ରଶ୍ନକୁ କେଉଁ ହିସାବରେ ମୁଁ ସିକ୍ୱେନ୍ସ ଅନୁସାରେ ସମାଧାନ କରୁଛି, ସେଇ ଜିନିଷ ଦେଖନ୍ତୁ। ଠିକ୍ ସେଇଭଳିକା ପ୍ରଶ୍ନ ଆପଣ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଲା 4 ନମ୍ବର ପ୍ରଶ୍ନ। What percent of a 88 is 33? 88ର କେତେ ପ୍ରତିଶତ 33 ଅଟେ? ଦେଖନ୍ତୁ, 88 33ର କେତେ ପ୍ରତିଶତ ଅଟେ? ତାପରେ ଆପଣ 100% ସହିତ ଗୁଣନ କରିବେ। ବୁଝିହେଲା? 88ର 33 କେତେ ପ୍ରତିଶତ ଅଟେ? ର ଆଉ ରୁର ସେନ୍ସ ଆପଣମାନେ ବୁଝିପାରୁଥିବେ, ଯାହା ପୂର୍ବରୁ ମୁଁ କହିଥିଲି ଆଉ ଆପଣଙ୍କର କମେଣ୍ଟ ଆସୁଛି। ର ଦେଖନ୍ତୁ, ର ପ୍ରଶ୍ନର ସେନ୍ସ ହିସାବରେ ଆପଣ ରୁକୁ ଆମେ ବିୟୋଗ ହିସାବରେ ନେଉଛୁ, ର ମତଲବ ଆମେ ଗୁଣନ ହିସାବରେ ନେଉଛୁ। ଆଉ ର କିଛି କାଂଶରେ ର ପ୍ରଶ୍ନର ସେନ୍ସକୁ ଦେଖିକିରି ରକୁ ଆମେ ଡିଭାଇଡ଼ ହିସାବରେ ମଧ୍ୟ, ମୁଁ ଯେମିତି ଡିଭାଇଡ଼ ହିସାବରେ ନେଲି, 88ର କେତେ ପ୍ରତିଶତ 33 ଅଟେ। ଆମକୁ କନଫ୍ୟୁଜ୍ ଲାଗେ ପରୀକ୍ଷା ହଲ୍ରେ, ଯେତେବେଳେ ଆମେ ପରୀକ୍ଷା ଦେବା ପାଇଁ ବସୁ, what percent of 88 is 33, ଏସବୁ ଭାବିଲା ବେଳକୁ ସମୟ ଚାଲିଯାଏ। ର ମତଲବ ଯେହେତୁ ଆପଣଙ୍କର ଓଡ଼ିଆରେ ବି ପ୍ରଶ୍ନ ଆସୁଛି, ର ଯେତେବେଳେ ମେନସନ୍ ଥିବ ପ୍ରତିଶତରେ, ସେତେବେଳେ ଆପଣ ତାକୁ ଡିଭାଇଡ଼ରେ ରଖିବେ। ତାପରେ ଯାହା କଟୁଛି କାଟିବେ। ତାପରେ ଦେଖନ୍ତୁ, 11 11ରେ କଟିଯିବ ଏଇଟା, 11 ତିରି 33, 11 ଅଷ୍ଟା 88, 300 ବଟେ 8। ଏ ପୁଣି ଯଦି କଟୁଛି ଏଇଟା 150ରେ, ଆଚ୍ଛା, 150ରେ କଟୁଛି, ପୁଣି କଟୁଛି 4ରେ। ଏଇଟା ଆସିବ ଫ୍ରେଣ୍ଡସ୍ ଆପଣଙ୍କର 4 ତିରି 12, 4 ସତା 28, ପଏଣ୍ଟ ଦେଲି, 0 ଆସିଲା, 4 ପଞ୍ଚା 20। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର୍ ଆସିବ ଏଇଟା 37%, 37.5% ଆନ୍ସର୍ ଆସିବ ଫ୍ରେଣ୍ଡ ଏଇ ପ୍ରଶ୍ନର ଉତ୍ତର। ଆମେ ଯିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର 5 ନମ୍ବର ପ୍ରଶ୍ନ। 270 candidate appeared for an examination, of which 252 pass. The pass percentage. 217 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ସେଥିରୁ 252 ଜଣ ପାସ୍ ହୋଇଛନ୍ତି, ସେମାନଙ୍କର ପାସ୍ ହାର ନିର୍ଣ୍ଣୟ କର। ଦେଖନ୍ତୁ, ଏ ପୁରା ସିମ୍ପଲ୍ ପ୍ରଶ୍ନ। ଟୋଟାଲ୍ ଆମର 217 ଜଣ ପିଲା ପରୀକ୍ଷା ଦେଉଛନ୍ତି ଟୋଟାଲ୍, ସେଥିରୁ 217ରୁ 252 ଜଣ ପାସ୍ କରିଛନ୍ତି। ତାପରେ ଆମେ 100% ସହିତ ଗୁଣନ କଲେ ଆମର ପ୍ରତିଶତ ଭ୍ୟାଲୁ ବାହାରିଯିବ, କେତେ ପ୍ରତିଶତ ସେମାନଙ୍କର ପାସ୍ ହାର ଅଛି। ଦେଖନ୍ତୁ, ଏ କଟିଯିବ, 3ରେ କଟିଯିବ ଏଇଟା ଆମର, 3 ଅଷ୍ଟା 24, 84, ଆଉ 3 ନୂଆ 27, ଇଏ ଗଲା। ଆଉ ପୁଣି ଏଇଟା କଟିଯିବ, ପୁଣି ଏଇଟା କଟିଗଲେ 3 ଦୁଣେ 6, 3 ଅଷ୍ଟା 24, 3 ତିରି 9। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସିଯିବ 280 ସେହି 3। ଆପଣ ଏଟାକୁ ହରଣ କରିବେ, 3 ନୂଆ 27, 3 ତିରି 9। ଫ୍ରେଣ୍ଡସ୍, ଇଏ ଆସିବ 93 ସହି 1/3%। ଫ୍ରେଣ୍ଡସ୍, ଏ ଆସିଯିବ ଆପଣଙ୍କର ଆନ୍ସର୍। ପୁଣି ଆମେ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆମର 6 ନମ୍ବର ପ୍ରଶ୍ନ, 0.01 is what percent of 01? ଦେଖନ୍ତୁ, 0.01 0.1ର କେତେ ପ୍ରତିଶତ ଅଟେ? ର ଯେଉଁଟା ମେନସନ୍ ଅଛି ସେଇଥିରେ ଆପଣ ସବୁବେଳେ, ମୁଁ ପ୍ରତିଶତରେ କହୁଛି, ଆପଣ ସବୁବେଳେ ତାକୁ ହରରେ ନେବେ। ମୁଁ ହରରେ ନେଲି, 0.01କୁ ମୁଁ ଉପରେ ରଖିଲି ଆଉ ଏ ସହିତ 100% ସହିତ ମୁଁ ଯଦି ଗୁଣନ କରିବି, ତାର ପ୍ରତିଶତ ଭ୍ୟାଲୁ ଆସିଯିବ। ପ୍ରଥମେ ଦେଖନ୍ତୁ, ଏଭଳି ସ୍ଥିତିରେ ଆପଣ ତାକୁ ଦଶମିକ ହଟାଇବେ। ଦେଖନ୍ତୁ, ଏକ ବଟେ ଦଶମିକ ପରେ କେତେଟା ଅଙ୍କ ଅଛି ନା ଦୁଇଟା ଅଙ୍କ ଅଛି। 1/100 ଲେଖିଲି, ଏକରେ ଦୁଇଟା ଶୂନ ଦେଲି। ତାପରେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 1/10 ଲେଖିଲି। ଆପଣ କେମିତି ଏଇଟା ହେଲା ବୁଝିପାରିଲେ କି ନାହିଁ? ଦେଖନ୍ତୁ, 0.01 ଯେଉଁଟା ଲେଖା ଅଛି ସେଇଟାକୁ ମୁଁ ଦଶମିକ ହଟାଇବା ପାଇଁ ଏକ ବଟେ ଏକ ବାଏ ୱାନ୍ ବାଏ ଦଶମିକ ପରେ ଦୁଇଟା ଡିଜିଟ୍ ଅଛି, ଦୁଇଟା ଡିଜିଟ୍ ଲେଖିଲି ମୁଁ, 1/100 ଲେଖିଲି। ଆଉ 0.1ର ଦଶମିକ ହଟାଇବା ପାଇଁ 1/10 ଲେଖିଲି, କାହିଁକିନା ଦଶମିକ ପରେ ଗୋଟେ ଡିଜିଟ୍ ଅଛି, ସେଇଥିପାଇଁ ଏକ ସହିତ ଗୋଟେ ଶୂନ ଦେଲି। ଏତିକି ଆପଣ ବୁଝିପାରିଲେ। ତାପରେ ଆମର 100% ସହିତ ଇଏ ହରଣ ହେଇଛି, ମଲ୍ଟିପ୍ଲିକେସନ୍ ହେଇଛି। ଦେଖନ୍ତୁ, 1/100କୁ ଯଦି ଏଇଟା ହରଣରେ ଅଛି, ଏଇଟା ବାହ୍ୟ ଅଛି, ହରଣରେ ଅଛି, ତାକୁ ମୁଁ ଗୁଣନରେ କଲି, କନଭର୍ଟ କଲି, ତ ଏ ହରଟା ଲୋଭ ହେଇଯିବ, ଲୋଭଟା ହର ହେଇଯିବ। ଦେଖନ୍ତୁ, 10/1 ଆସିଲା। ପୁଣି ଯାହା ଆପଣଙ୍କର ଯେଉଁ 100% ସହିତ ଅଛି, ସେଇ ଜିନିଷ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କଟିଯିବେ ଆପସରେ, ଯାହା ବି ରହୁଛି ସେଇଟା ହେଉଛି 10%। ଫ୍ରେଣ୍ଡସ୍, ଇଏ ହେଇଯିବ ଆପଣଙ୍କର ଆନ୍ସର୍। ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ରହୁଛି କିମ୍ବା କୌଣସି ତ୍ରୁଟି ରହୁଛି କେଉଁ ଷ୍ଟେପ୍ରେ, ନିହାତି ଭାବରେ ମୋତେ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଡିମାଣ୍ଡ ଅନୁସାରେ, ଆପଣଙ୍କର କମେଣ୍ଟ ଅନୁସାରେ ମୁଁ ଏଭଳି ଆଜି ପ୍ରଶ୍ନ ନେଇକରି ଆସିଲି ଆମର ପାର୍ଟ 4 ଭିଡ଼ିଓ ଲେକ୍ଚର। ପୁଣି ପାର୍ଟ 5 ଭିଡ଼ିଓ ଲେକ୍ଚରରେ ପରସେଣ୍ଟେଜର ଯେତେ ପ୍ରକାରର ପ୍ରଶ୍ନ ହେଇପାରୁଛି, ସେସବୁ ପ୍ରଶ୍ନ ମୁଁ କାଲି ନେଇକରି ଆସିବି। ଆଉ ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ବିଦାୟ ନେଉଛି।